Hello everyone, welcome to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅନର୍ସର କୋର୍ 13ର ୟୁନିଟ୍ 1, ଯେଉଁଟା ହେଉଛି କ'ଣ ନା ଆମର ଆତ୍ମଜୀବନୀ,ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଯେଉଁଟା କ'ଣ ନା ଆମର ଏକ୍ଜାମ୍ ଲିଡର, ଯେଉଁଟା ହେଉଛି ଆମର ରେନବୋସ୍ ପବ୍ଲିସରର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଉପରେ। ବୁଝିଲେ? ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତର, ଯେଉଁଟା ହେଉଛି ଓଡ଼ିଆ ଅନର୍ସ 6 ସେମିଷ୍ଟାରର ପେପର। ତେବେ ଦେଖନ୍ତୁ, ଏଠି ପଳେଇ ଆସିଲା ନା କ'ଣ ନା ଆମର ଲେଖା ହେଇଛି, ଦେଖନ୍ତୁ ଯେମିତି as per CBCS mode syllabus Odia. ବୁଝିଲେ? ଷଷ୍ଠ ପର୍ଯ୍ୟାୟ ପରୀକ୍ଷା ପାଇଁ କୋର୍ 13ର ମାନେ ଏଇଟା ହେଉଛି ତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟା ରେନବୋ ଗାଇଡ଼ରେ ଦେଇ ରଖିଛି। ତେବେ ଦେଖନ୍ତୁ, ଏଠି ଲେଖିଛି ବଡ଼ ବଡ଼ ଅକ୍ଷରରେ ଓଡ଼ିଆ BA ବ୍ରାକେଟରେ ପାସ୍ ଆଉ ଅନର୍ସ, ଅର୍ଥାତ୍ ପାସ୍ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଅନର୍ସ ପିଲାଙ୍କ ପାଇଁ ମଧ୍ୟ ଏଇଟା ଉଦ୍ଦିଷ୍ଟ। ପ୍ରଧାନ ପାଠ୍ୟାଂଶ ଦେଖନ୍ତୁ ଦେଇଛି ବା କୋର୍ 13, ହେଡ଼ିଂ ଦେଇଛି ଶୀର୍ଷକ ଓଡ଼ିଆ ଗଦ୍ୟ ସାହିତ୍ୟ। ପ୍ରଧାନ ପାଠ୍ୟାଂଶ 14 ଦେଇଛି ଓଡ଼ିଆ ଭାଷାର ବ୍ୟାବହାରିକ ପ୍ରୟୋଗ। ବୁଝିପାରିଲେ? ଏବେ ଦେଖନ୍ତୁ, ତଳକୁ ଦେଇଛି କ'ଣ ନା ତାର CBCS syllabus ଦେଇ ରଖିଛି। ଅର୍ଥାତ୍ ଆମର ଯେଉଁ ଷଷ୍ଠ ପର୍ଯ୍ୟାୟ ବା 6 ସେମିଷ୍ଟର ଯେଉଁ ଆମେ ପଢ଼ିବା, ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନେ ପଢ଼ିବେ, ପ୍ରଧାନ ପାଠ୍ୟାଂଶ ବା କୋର୍ 13 କ'ଣ ନା ଶୀର୍ଷକ ଦେଖନ୍ତୁ ଦେଇଛି, ଯେମିତି କହିଥିଲି ପୂର୍ବରୁ, ଓଡ଼ିଆ ଗଦ୍ୟ ସାହିତ୍ୟ। ୟୁନିଟ୍ 1ରେ ଦେଇଛି ଆତ୍ମଜୀବନୀ,ଭ୍ରମଣ କାହାଣୀ, ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ୟୁନିଟ୍ 2ରେ ସେହିପରି ଦେଇ ରଖିଛି ମୋ ଫୁଟା ଡଙ୍ଗାର କାହାଣୀ ଫକୀରନନ୍ଦଙ୍କର। ୟୁନିଟ୍ 3ରେ ଦେଇ ରଖିଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭୁବନେଶ୍ୱର ବେହେରାଙ୍କର। ଏବଂ ଫୋର୍ଥରେ ଦେଇଛି ତିନୋଟି ପ୍ରବନ୍ଧ, କ'ଣ ନା ଭାଷା ଓ ଜାତୀୟତା ଗୋପବନ୍ଧୁ ଦାସ, ମୁଁ ସତ୍ୟଧର୍ମୀ କହୁଛି ଚନ୍ଦ୍ରଶେଖର ରଥ, ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ ଚିତ୍ତରଞ୍ଜନ ଦାସ। ବୁଝିଲ ତ? ଏଟା ହେଉଛି ତୁମର କୋର୍ 13ର ଟୋଟାଲ ଏଣ୍ଟାୟାର ସବଜେକ୍ଟ ବା ସିଲାବସ୍ ଦେଇଛି। ଚାରିଟା ୟୁନିଟ୍ରେ କ'ଣ କ'ଣ ପଢ଼ିବ, କେମିତି ପଢ଼ିବ ଏବଂ କେଉଁ ଲେଖକଙ୍କର ତୁମେ ପଢ଼ିବ। ବୁଝିଲ ତ? ଏବେ ଚାଲ ଯିବା ସଂକ୍ଷିପ୍ତ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଯେମିତି ଆଜି ଆମେ ଆଲୋଚନା କରିବା ୟୁନିଟ୍ 1 ଆତ୍ମଜୀବନୀ,ଭ୍ରମଣ କାହାଣୀ। ତେବେ ଦେଖନ୍ତୁ, ଏଠି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରମୂଳକ ପଳେଇ ଆସିଲା। କ'ଣ ଦେଇଛି ନା ଦେଖନ୍ତୁ, ଏଠି ଦେଇଛି ପ୍ରଥମ ପ୍ରଶ୍ନରେ ଦେଇ ରଖିଛି ଆତ୍ମଜୀବନୀ କାହାକୁ କୁହାଯାଏ? ଉତ୍ତର ଦେଖନ୍ତୁ ଦେଇଛି, ନିଜ ଜୀବନ ସମ୍ପର୍କରେ ସର୍ବଶେଷ ତଥ୍ୟଗୁଡ଼ିକୁ କ୍ରମାନୁଯାୟୀ ଉପସ୍ଥାପନା କରିବାକୁ ଆତ୍ମଜୀବନୀ କୁହାଯାଏ। ବୁଝିଗଲେ? ପରବର୍ତ୍ତୀ ପ୍ରଶ୍ନ, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ଫରକ କ'ଣ? ଜୀବନୀ ସାହିତ୍ୟ ଜଣକ ପାଇଁ ଆଉ ଜଣେ ଲେଖକ ଲେଖୁଥିବା ବେଳେ ଆତ୍ମଜୀବନୀ ସାହିତ୍ୟ ନିଜେ ନିଜ ସମ୍ପର୍କରେ ହିଁ ଲେଖିବାକୁ ବୁଝାଇଥାଏ। ସମସ୍ତେ ତ ବୁଝିଯାଉଥିବେ ସରଳ ଭାବରେ, ଆଉ ବୁଝିବାର କିଛି ଆବଶ୍ୟକ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆତ୍ମଜୀବନୀରେ ଛାୟା ଲେଖକ ବା ଘୋଷ୍ଟ ରାଇଟରର ଭୂମିକା କ'ଣ? ଉତ୍ତରରେ, ଆତ୍ମଜୀବନୀରେ ଛାୟା ଲେଖକମାନେ ମୁଖ୍ୟ ଲେଖକକୁ ଲେଖାଲେଖି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ମୁଖ୍ୟ ଲେଖକ ଯାହା ଡାକିଦିଏ ବା ତଥ୍ୟ ପ୍ରଦାନ କରେ, ଛାୟା ଲେଖକମାନେ ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥାନ୍ତି। ଅର୍ଥାତ୍ ଜଣେ ଆତ୍ମଜୀବନୀ ଲେଖୁଛି, ତା ପାଖରେ ଆଉ ଗୋଟେ ଲେଖକ ଥାଏ, ଯାହାକୁ ଛାୟା ଲେଖକ ବା ଘୋଷ୍ଟ ରାଇଟର କୁହାଯାଇଥାଏ। ଯେତେବେଳେ ମାନେ ତାଙ୍କର ସାହାଯ୍ୟ କରିଥାନ୍ତି ଲେଖାଲେଖିରେ, ଏବଂ ଯେତେବେଳେ ସେଇ ଆତ୍ମଜୀବନୀ ଯିଏ ଲେଖିଥାଏ ନିଜ ଜୀବନ ଉପରେ, ଯଦି ତାର ମୃତ୍ୟୁ ଘଟେ ଆକସ୍ମାତ, ସିଏ ଆଉ ଅବଶିଷ୍ଟାଂଶ ଅଂଶକୁ ସିଏ ପ୍ରକାଶ କରିଥାନ୍ତି। ବୁଝିପାରିଲ? ତାପରେ ଦେଖ ଦେଇଛି ତଳକୁ ପ୍ରଶ୍ନ, ଆତ୍ମଜୀବନୀ କେଉଁ ଶୈଳୀରେ ରଚନା କରାଯାଏ? ଉତ୍ତର ଦେଖନ୍ତୁ ଦେଇଛି, ଆତ୍ମଜୀବନୀ ପ୍ରଥମ ପୁରୁଷ ଶୈଳୀରେ ଫାଷ୍ଟ ପର୍ସନରେ ରଚନା କରାଯାଇଥାଏ। ବୁଝିପାରିଲ ତ? ସବୁ ଇଜିରେ କୋଶ୍ଚିନ୍ ବୁଝିପାରୁଥିବ, ଆଟେଣ୍ଡ ନେବ। ପରବର୍ତ୍ତୀ, ଓଡ଼ିଆ ସାହିତ୍ୟରେ ପ୍ରଥମ ଆତ୍ମଜୀବନୀ କିଏ ଓ କାହା ଦ୍ୱାରା ରଚିତ? ଉତ୍ତର ଦେଖନ୍ତୁ କ'ଣ ଦେଇଛି ନା ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟଙ୍କ ରଚିତ ଅସମ୍ପୂର୍ଣ୍ଣ ଆତ୍ମକଥାକୁ କେହି କେହି ପ୍ରଥମ ଆତ୍ମଜୀବନୀ ରୂପେ ଦାବି କରିଥିଲେ ବି ଏହା ଥିଲା ଅସମ୍ପୂର୍ଣ୍ଣ। ତେଣୁ ପୂର୍ଣ୍ଣାଙ୍ଗ ଗଦ୍ୟାତ୍ମକ ଆତ୍ମଜୀବନୀ ରୂପେ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ ମାଧ୍ୟମରେ ଦେଖିବାକୁ ପାଇଥାଉ, ବା ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଯେଉଁ ଆତ୍ମଜୀବନୀ ଚରିତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଭାବରେ ଗ୍ରହଣ କରାଯାଇଥାଏ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର ହେଉଛି କ'ଣ ନା ଆମର ଆତ୍ମଚରିତ, ଯାହାର ସମୟ ବିଧି ହେଉଛି 1941 ମସିହାରେ ତାହା ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ନା ସ୍ରୋତସ୍ୱତୀ କାହାର ଆତ୍ମଜୀବନୀ ଅଟେ? ଦେଖନ୍ତୁ ଉତ୍ତର ଦେଇଛି କ'ଣ ନା ଆମର ଗୋପୀନାଥ ମହାନ୍ତିଜୀ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରମୁଖ ଲେଖକ ବା ଉପନ୍ୟାସିକ, ତାଙ୍କର ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ। ବୁଝିଲେ? ପରବର୍ତ୍ତୀ, ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର କ'ଣ ନା ଗାଁର ଡାକ। ମୋ ସମୟର ଓଡ଼ିଶା କାହାର ଆତ୍ମଜୀବନୀ ଅଟେ? ଉତ୍ତର ହେଉଛି କ'ଣ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଉତ୍ତର କକ୍ଷ କାହାର ଆତ୍ମଜୀବନୀ ଅଟେ? ଉତ୍ତରଟି କ'ଣ ଦେଇଛି ନା ସଚ୍ଚିଦାନନ୍ଦ ରାଉତରାୟ। ଭ୍ରମଣ ସାହିତ୍ୟ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, ଭ୍ରମଣ ସାହିତ୍ୟର ପରିସର ଓ ବ୍ୟବହାରକୁ ଲକ୍ଷ୍ୟ କରି ଏହାକୁ ବାହ୍ୟ ସାହିତ୍ୟ, ଆଉଟଡୋର୍ ଲିଟରେଚର ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ, ଭ୍ରମଣ ସାହିତ୍ୟ କେଉଁ ଭାବରେ ଆକର୍ଷଣୀୟ ହୋଇପାରୁଅଛି? ଉତ୍ତର, ଭ୍ରମଣ ସାହିତ୍ୟ ବିଶେଷ କରି ଫିଚର ଭାବରେ ଆକର୍ଷଣୀୟ ହୋଇପାରୁଅଛି। ତାପରେ ପ୍ରଶ୍ନ, ହୁଏନ୍ସା ଓ ମେଘାସ୍ଥିନିସ୍ଙ୍କ ଭାରତ ଭ୍ରମଣ ଓ ସାହିତ୍ୟ ରଚନା କେଉଁ ପର୍ଯ୍ୟାୟର? ଉତ୍ତର ହେଉଛି, ହୁଏନ୍ସା ଓ ମେଘାସ୍ଥିନିସ୍ଙ୍କ ଭାରତ ଭ୍ରମଣ ଓ ସାହିତ୍ୟ ରଚନା ଗବେଷଣା ଅଧ୍ୟୟନମୂଳକ ଭ୍ରମଣ ସାହିତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଣ୍ଣନାକୁ ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ ପର୍ଯ୍ୟାୟଭୁକ୍ତ କରାଯିବ? ଉତ୍ତର ଦେଇଛି, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଗୋଟିଏ ଦେଶର ଲୋକ ଆଉ ଗୋଟିଏ ଦେଶକୁ ଯାଆନ୍ତି। ଏପରିକି ଛୁଟିରେ ନିଜ ପରିବାର ସହିତ ଲୋକମାନେ ବିଭିନ୍ନ ସ୍ଥାନକୁ ଗସ୍ତ କରିଥାନ୍ତି। ଏହି ଯାତ୍ରାକାଳୀନ ବର୍ଣ୍ଣନା ଗୁଡ଼ିକୁ ଆଧ୍ୟାତ୍ମିକ ଭ୍ରମଣ ସାହିତ୍ୟ ପର୍ଯ୍ୟାୟଭୁକ୍ତ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଭ୍ରମଣ ସାହିତ୍ୟ କ'ଣ? ଉତ୍ତର, ସାମାଜିକ ଭ୍ରମଣ ଗୋଷ୍ଠୀଗତ ଭାବରେ ପ୍ରତିନିଧି ଦଳର ସଦସ୍ୟ ଭାବରେ ସଦିଚ୍ଛା ଗସ୍ତ ରୂପେ ଦେଖାଯାଇଥାଏ। ବିଭିନ୍ନ ଉତ୍ସବ ଅବସରରେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିଥାଏ। ଦୂର ଦେଶରେ ଥିବା ସମ୍ପର୍କୀୟ ହୁଅନ୍ତୁ ବା ନିଜ ପ୍ରଦେଶରେ ବନ୍ଧୁଘର, ଏପରି ଯାତ୍ରାର ଅନୁଭୂତି ଲିପିବଦ୍ଧ ହେଲେ ସାମାଜିକ ଭ୍ରମଣ ସାହିତ୍ୟ ସୃଷ୍ଟି ହୋଇଥାଏ। ବୁଝିପାରିଲ? ସାମାଜିକ ଭ୍ରମଣ କାହାଣୀ କୁହାଯାଏ, ଏଇଟା ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ, ଜାତୀୟ ଭ୍ରମଣ ସାହିତ୍ୟ କାହାକୁ କୁହାଯାଏ? ଉତ୍ତର, ନିଜ ଦେଶ ଭିତରେ ବିଭିନ୍ନ ସ୍ଥାନ ଭ୍ରମଣ ଦ୍ୱାରା ଯେଉଁ ସାହିତ୍ୟ ରଚନା କରାଯାଏ ତାହାକୁ ଜାତୀୟ ଭ୍ରମଣ ସାହିତ୍ୟ କୁହାଯାଇଥାଏ। ଅର୍ଥାତ୍ ଯେଉଁ ଭ୍ରମଣ ସାହିତ୍ୟ ନିଜ ଦେଶର କଥା କୁହେ, ତା ସହିତ ଜାତୀୟତାର ଭାବ ପ୍ରକାଶ କରିଥାଏ, ତାକୁ ଜାତୀୟ ଭ୍ରମଣ କାହାଣୀ କୁହାଯାଏ। ପରବର୍ତ୍ତୀ, ଆଞ୍ଚଳିକ ଭ୍ରମଣ ସାହିତ୍ୟ କାହାକୁ କୁହାଯାଏ? ଉତ୍ତର ଦେଇଛି, ନିଜ ପ୍ରଦେଶର ବିଭିନ୍ନ ସ୍ଥାନ ବୁଲି ତାର ସୌନ୍ଦର୍ଯ୍ୟ ମାହାତ୍ମ୍ୟକୁ ବର୍ଣ୍ଣନା ଦ୍ୱାରା ଯେଉଁ ସାହିତ୍ୟ ସୃଷ୍ଟି ହୁଏ ତାହାକୁ ଆଞ୍ଚଳିକ ଭ୍ରମଣ ସାହିତ୍ୟ କୁହାଯାଇଥାଏ। ହେଲା। ତାପରେ ପ୍ରଶ୍ନ ଦେଖନ୍ତୁ, ବ୍ୟକ୍ତିଗତ ଭ୍ରମଣ ଭିତ୍ତିକ ସାହିତ୍ୟ କାହାକୁ କୁହାଯାଏ? ଉତ୍ତର ଦେଇ ରଖିଛି, ବେଳେବେଳେ ଯାତ୍ରାର ଲକ୍ଷ୍ୟ ଭଲ ହୋଇଥିଲେ ମଧ୍ୟ ପ୍ରସିଦ୍ଧ ସ୍ଥାନ ଭ୍ରମଣର ଅବସର ଆସିଥାଏ। ଯୋଜନାହୀନ ଭାବରେ ଏପରି ସ୍ଥାନ ଭ୍ରମଣରୁ ପ୍ରଭାବିତ ହୋଇ ଯେଉଁ ସାହିତ୍ୟ ରଚନା କରାଯାଏ ତାହାକୁ ବ୍ୟକ୍ତିଗତ ପ୍ରମାଣ ଭିତ୍ତିକ ସାହିତ୍ୟ କୁହାଯାଏ। ବୁଝିଗଲେ? ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ ସାହିତ୍ୟ ସମ୍ପର୍କିତ ବିଶ୍ୱର ପ୍ରାଚୀନ ରଚନା କ'ଣ ଓ ଏହା କେବେ ରଚିତ ହୋଇଥିଲା? ଉତ୍ତର ଦେଇ ରଖିଛି କ'ଣ ନା ଦ୍ୱିତୀୟ ଶତାବ୍ଦୀରେ ପାଉସନିଆନ୍ସଙ୍କ ଦ୍ୱାରା ରଚିତ ଡେସ୍କ୍ରିପସନ୍ ଅଫ୍ ଗ୍ରୀକ୍ ଭ୍ରମଣ ସାହିତ୍ୟ ସମ୍ପର୍କିତ ପ୍ରାଚୀନ ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ କେଉଁ ଭ୍ରମଣ ସାହିତ୍ୟର ରଚନା କରିଥିଲେ? ସଠିକ୍ ଉତ୍ତର କ'ଣ ନା ଉତ୍କଳ ଭ୍ରମଣ 1892 ମସିହାରେ ରଚନା କରିଥିଲେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖ। ବାମଣ୍ଡା ଭ୍ରମଣ ସାହିତ୍ୟ କାହାର କୃତି? ଉତ୍ତର, ରାଧାନାଥ ରାୟଙ୍କର। ଏଇଟା ବି ଇମ୍ପୋର୍ଟାଣ୍ଟ। ୱାଲ୍ଟିୟର ଦର୍ଶନ କାହାର କୃତି? ଉତ୍ତର, ଫକୀରମୋହନ ସେନାପତି। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ସମାଲୋଚକ ଓ ସମାଲୋଚନା କାହାକୁ କୁହାଯାଏ? ସୃଜନଶୀଳ ସୃଷ୍ଟିକୁ ଯିଏ ବିବିଧ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଥାଏ ତାହାକୁ ସମାଲୋଚକ ଓ ତାହାର ବ୍ୟାଖ୍ୟାକୁ ସମାଲୋଚନା କୁହାଯାଇଥାଏ। ସମାଲୋଚକ ମଧ୍ୟରେ କେଉଁ କେଉଁ ଗୁଣ ସବୁ ରହିବା ଦରକାର? ଉତ୍ତର, ସମାଲୋଚକ ମଧ୍ୟରେ ସୃଜନଶୀଳତା, ପାଣ୍ଡିତ୍ୟ, ନିରପେକ୍ଷତା ଓ ରସପ୍ରାଣ ମନୋବୃତ୍ତି ରହିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାତ୍ମକ ସମାଲୋଚନା କାହାକୁ କୁହାଯାଏ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଗ୍ରହଣ କରି ତାକୁ ପୂର୍ବାପର ଗବେଷଣା କରି ଯେଉଁ ସିଦ୍ଧାନ୍ତ ପ୍ରସ୍ତୁତ କରାଯାଏ ତାକୁ ଗବେଷଣାତ୍ମକ ସମାଲୋଚନା କୁହାଯାଇଥାଏ। ବୁଝିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଇତିହାସ ଭିତ୍ତିକ ସମାଲୋଚନା ସମ୍ପର୍କରେ ଲେଖ। ସଠିକ୍ ଉତ୍ତର କ'ଣ ଦେଇଛି ନା ଗୋଟିଏ ସୃଷ୍ଟିର ଉତ୍ପତ୍ତି ଅଧିପତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଇତିହାସ ଭିତ୍ତିକ ସମାଲୋଚନାରେ କରାଯାଇଥାଏ। ସମାଲୋଚକ ସୃଷ୍ଟିର ମହତ୍ତ୍ୱ ଦେଖିବାକୁ ଯାଇ ଅତୀତର ସ୍ୱର୍ଣ୍ଣ ବିନ୍ଦୁ ମଧ୍ୟରେ ଦୃଷ୍ଟିପାତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଆ ଭାଷାରେ ତୁଳନାତ୍ମକ ସମାଲୋଚନାର ଏକ ଉଦାହରଣ ଦିଅ। ଉତ୍ତର ଦେଇଛି କ'ଣ ନା ମାୟାଧର ମାନସିଂଙ୍କର କାଳିଦାସ ଆଣ୍ଡ ସେକ୍ସପିୟର ଏ କମ୍ପାରେଟିଭ୍ ଷ୍ଟଡିକୁ ତୁଳନାତ୍ମକ ସମାଲୋଚନା ଭାବରେ ଗ୍ରହଣ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି ନା ସାହିତ୍ୟିକ ସମାଲୋଚନା କିପରି ହୋଇଥାଏ? ୟାର ଉତ୍ତର ଦେଇ ରଖିଛି କ'ଣ ନା ଏକ ସୃଜନଶୀଳ ସୃଷ୍ଟିକୁ ଆଲୋଚନା କରିବା ପ୍ରୟାସ ସାହିତ୍ୟିକ ସମାଲୋଚନାରେ ଦେଖାଯାଇଥାଏ। ସାହିତ୍ୟ ଏକ ନିରୋଳା ସୃଜନଶୀଳତାକୁ ଆଲୋଚନା କରୁଥିବାରୁ ସ୍ରଷ୍ଟାର ଦୃଷ୍ଟିଭଙ୍ଗୀ ପ୍ରଥମରୁ କାବ୍ୟିକ ହୋଇଥାଏ। ବୁଝିଗଲ ସବୁ? କାହାକୁ କୁହାଯାଏ, ସାହିତ୍ୟିକ ସମାଲୋଚନା କିପରି ହୋଇଥାଏ, ସବୁ ବୁଝିଗଲ। ଏବେ ଚାଲ ଦେଖିବା ପରବର୍ତ୍ତୀ ବା ଶେଷ ପ୍ରଶ୍ନ ଗୁଡ଼ିକ ଯେଉଁ ଦେଇଛି ଏଇ ୟୁନିଟ୍ର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ କ'ଣ ଦେଇଛି, କିପରି ଭାବରେ ଦେଇଛି, ଚାଲନ୍ତୁ ଦେଖିବା। ତେବେ ଦେଖନ୍ତୁ, ଏଠାରେ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଆ ଭାଷାର କେଉଁ ପତ୍ରିକା ଦ୍ୱୟ ମାଧ୍ୟମରେ ଓଡ଼ିଆ ସମାଲୋଚନା ସାହିତ୍ୟ ନୂଆ ମୋଡ଼ ନେଲା? ଉତ୍ତର, ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା ମାଧ୍ୟମରେ ଓଡ଼ିଆ ସମାଲୋଚନା ସାହିତ୍ୟ ନୂଆ ମୋଡ଼ ନେଇଥିଲା। ମନେ ରଖ, ଇନ୍ଦ୍ରଧନୁ ଓ ବିଜୁଳି ମଧ୍ୟଯୁଗରେ ଯେଉଁ ମସି ଯୁଦ୍ଧ ହେଇଥିଲା ତାର ପ୍ରମୁଖ ବାର୍ତ୍ତାବହ କରିଥିଲେ। ପରବର୍ତ୍ତୀ, ନୀଳକଣ୍ଠ ଦାସଙ୍କ ସମାଲୋଚନା ପୁସ୍ତକ ଗୁଡ଼ିକ ନାମ ଲେଖ। ଉତ୍ତର ଦେଖନ୍ତୁ ଦେଇଛି ଦୁଇଟି, ରାଧାନାଥ ଉତ୍କଳ ସାହିତ୍ୟ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ପରବର୍ତ୍ତୀ ପ୍ରଶ୍ନ, ସର୍ଜନଶୀଳ ସମାଲୋଚନା କାହାକୁ କୁହାଯାଏ? ମୂଳ ସ୍ରଷ୍ଟାର ଜୀବନ ଅଧ୍ୟୟନ ସହିତ ସେହି ଆଧାରରେ ତା'ର ସୃଷ୍ଟିକୁ ସମୀକ୍ଷକ ଆକଳନ କରିଥାଏ। ସୃଷ୍ଟି ସହିତ ସ୍ରଷ୍ଟାର ଜୀବନ ମଧ୍ୟ ଆଲୋଚନା ପରିସରଭୁକ୍ତକୁ ଆସିଥାଏ। ଏପରି ସମାଲୋଚନାକୁ ସୃଜନଶୀଳ ସମାଲୋଚନା କୁହାଯାଇଥାଏ। ବୁଝିଗଲା ସୃଜନଶୀଳତା ସମାଲୋଚନା କାହାକୁ କୁହାଯାଏ? ଶେଷ ପ୍ରଶ୍ନ, ମାର୍କ୍ସବାଦୀ ସମାଲୋଚନାର ଉଦ୍ଦେଶ୍ୟ କ'ଣ? ଉତ୍ତର, କାର୍ଲମାର୍କ୍ସଙ୍କ ଶ୍ରେଣୀହୀନ ସମାଜ ଗଠନ ପାଇଁ ବୈପ୍ଳବିକ ପଦ୍ଧତିର ଆଦର୍ଶରେ ସମଗ୍ର ବିଶ୍ୱରେ ମାର୍କ୍ସବାଦୀ ସମାଲୋଚନା ସୃଷ୍ଟି ହୋଇଛି। ସୃଜନଶୀଳତାର ବାସ୍ତବତା ଅଧ୍ୟୟନ କରି ଏହାର ପ୍ରାମାଣିକତା, ସର୍ବହରା ପ୍ରତିନିଧିତ୍ୱ ଆକଳନ କରିବାକୁ ଏସବୁକୁ ସମାଲୋଚନା ପଦ୍ଧତିର ଉଦ୍ଦେଶ୍ୟ ବୋଲି ଗ୍ରହଣ କରାଯାଏ। ତ ସବୁ ବୁଝିଗଲ ତ? ଦେଖ, ମୁଁ ଆଉ ଥରେ ଧୀରେ ଧୀରେ ଦେଖାଇ ଦେଉଛି ସବୁ ପ୍ରଶ୍ନ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତା'ର ସବୁ ଉତ୍ତର ଦେଇ ରଖିଛି, ବୁଝିଲ ତ? ଏଇଭଳି ଭାବରେ ଦେଇଛି ଏଇ ଗାଇଡ଼ର ପ୍ରଶ୍ନପତ୍ର। ତ ଅନ୍ୟାନ୍ୟ ଗାଇଡ଼ ସବୁ ତୁମେମାନେ ଦେଖୁଥିବ, ସର୍ଟ ଟାଇପ୍ ପାଇଁ ପ୍ରିପେୟାର ହେଉଥିବ, ତ ସେଇଭଳିଆ ଭାବରେ ଅଲଗା ଅଲଗା ଗାଇଡ଼ରୁ ଟିକେ ଦେଖ। କିନ୍ତୁ ମୋ ମତରେ ଏଇ ଗାଇଡ଼ର ଯେଉଁ କୋଶ୍ଚିନ୍ ପତ୍ରଟା ଟିକେ ଉଚ୍ଚ ମାନର ବା ଭଲ ଦେଇଛି କୋଶ୍ଚିନ୍ ପତ୍ର ଗୁଡ଼ା, ସର୍ଟ ଟାଇପ୍ କୋଶ୍ଚିନ୍। ତେବେ ଦେଖ, ଏତିକି ସବୁ ରହିଲା ଟୋଟାଲ୍। ଆମେ ଯେଉଁ କହିଲି ମୁଁ ଯେତିକି ସର୍ଟ ଟାଇପ୍, ତଥାପି ତା'ର ଆହୁରି ବି ବାହାରୁ ବି ପଡ଼ିପାରେ। ତେଣୁକରି ଏଠି ଆପଣମାନେ କ'ଣ ବୁଝିଲେ? ସମାଲୋଚନା କାହାକୁ କୁହାଯାଏ, କାହାଣୀ କାହାକୁ କୁହାଯାଏ ଏବଂ ଆତ୍ମଜୀବନୀ କାହାକୁ କୁହାଯାଏ। ତ ଏଇଟା ଆପଣ ବୁଝିପାରିଲେ, କୌଣସି ପ୍ରୋବ୍ଲେମ୍ ନଥିବ କି କୌଣସି ଆଟେଣ୍ଡ ନେଇପାରିବେନି ଏଥର ଏକ୍ଜାମ୍ରେ, ସବୁ ଲେଖିକି ଆସିବେ, ହେଲା। ତ ଯଦି ଆପଣଙ୍କୁ ୟାର ପରବର୍ତ୍ତୀ ଭିଡ଼ିଓ ଦରକାର ଅଲଗା ୟୁନିଟ୍ର, ଆପଣ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିକି ଗୋଟେ ଛୋଟ କମେଣ୍ଟ ଦିଅ କି ସାର୍, ଆମକୁ ଆହୁରି ଭିଡ଼ିଓ ଦରକାର। ଦେନ୍ ମୁଁ ଆହୁରି ଭିଡ଼ିଓ ଆଣିବି ସର୍ଟ ଟାଇପ୍ ଉପରେ ଆଉ ଲଙ୍ଗ୍ ଟାଇପ୍ ଉପରେ, ବୁଝିପାରିଲ? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେଇଭଳି ଭାବରେ ମୋତେ ସପୋର୍ଟ କର, ଭଲ ପାଇବା ଦିଅ, ତ ମୁଁ ଆହୁରି ପରିଶ୍ରମ କରିବି। ଯଦି ଭିଡ଼ିଓଟି ଭଲ ଲାଗୁନାହିଁ, ତେବେ କୌଣସି ଆବଶ୍ୟକତା ପଡ଼ୁନାହିଁ ଲାଇକ୍ କରିବାର, ସବସ୍କ୍ରାଇବ୍ କରିବାର କିମ୍ବା କମେଣ୍ଟ କରିବାର, ବୁଝିଗଲ ତ? ଦେଖ, ଯେଉଁମାନେ ପିଜି ପାଇଁ ରେଡ଼ି ହେଉଛ, ଯେଉଁମାନେ ଫିଫ୍ଥ ସେମିଷ୍ଟର ପଢ଼ୁଛ, ଓଡ଼ିଆ ପିଲାମାନେ, ମୁଁ କହି ରଖୁଛି, ସେମାନେ ଜଲ୍ଦି ଯିବ। ମୋ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ଦେଖିବ। ସେଠି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ ଏ ବର୍ଷ କେଉଁ ଭଳିଆ MCQ ପଡ଼ିପାରେ, ସବୁ ସେଟ୍ ସେଠି ଥୁଆ ହେଇଛି। ଯାଇକି ଆରାମସେ ସବୁ ଭିଡ଼ିଓ ବସିକି ଦେଖିପାରିବ, ହେଲା। ଯାହାର କିଛି ଯଦି ପ୍ରୋବ୍ଲେମ୍ ରହୁଛି, ସେଠି ମଧ୍ୟ ସେ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଯାଇକି ଜଏନ୍ ହେବ। ଯାହାର ବି ଯେତେବେଳେ ଯେକୌଣସି ଜିନିଷ ଦରକାର ହେବ, ପ୍ରୋବ୍ଲେମ୍ ହେବ, ମୋତେ ମେସେଜ୍ ବା କଣ୍ଟାକ୍ଟ କରିବ କି ଭାଇ, ମୋତେ ଏଇଟା ଦରକାର, ମୋତେ ଦିଅନ୍ତୁ। ମୁଁ ତୁରନ୍ତ ମାନେ ଯେତେ ଅସୁବିଧାରେ ଥିଲେ ମଧ୍ୟ ଆପଣଙ୍କର ସାହାଯ୍ୟ କରିବି, ବୁଝିଲେ? ତେବେ ଆଜି ଆଲୋଚନା କଲେ କୋର୍ 13, ଯେଉଁଟା 6 ସେମିଷ୍ଟାର ପିଲା, ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ କୋର୍ 13 ପେପର ୟୁନିଟ୍ 1। ବହୁତ ପିଲା ରିକ୍ୱେଷ୍ଟ କରିଥିଲେ କି ୟୁନିଟ୍ 1 ଆଣନ୍ତୁ କୋର୍ସ 13ର, ତ ମୁଁ ଆଣିଦେଲି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ବହୁତ ମାତ୍ରାରେ ସେୟାର କରିପାରିବେ। ତେବେ ଏଇ ଭିଡ଼ିଓରେ ଥିଲା ଏତିକି। ଦେଖା ହେବ ନେକ୍ସଟ ୟୁନିଟ୍ 2, ଯେଉଁଟା ହେଉଛି ମୋ ଆତ୍ମଜୀବନୀ ଜଣଙ୍କର, ଯେଉଁଟା କ'ଣ ନା ଫତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ, ତାର ସର୍ଟ ଟାଇପ୍ କୋଶ୍ଚିନ୍ ଉପରେ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ। ଏବଂ ହଁ, ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।